ଜିଲ୍ଲା ଶିକ୍ଷା ବିଭାଗର ଲେଡି ସିଂଘମ ଖାଇ ଯାଉଛନ୍ତି, ବିକ୍ରି କରିଦେଉଛନ୍ତି ପିଲାଙ୍କଏମଡିଏମ। ସ୍କୁଲ ଫଣ୍ଡର ଅଡିଟ ହୋଇପାରୁନି, ଲକ୍ଷାଧିକ ଟଙ୍କାର ଦୁର୍ନୀତି। ଆମେ ସମସ୍ତେ ସିନେମାରେ ଦେଖିଛେ ଯେ ଜଣେ ପୋଲିସ ଲୋକ ସିଂଘମ ପାଲଟି କେମିତି କାହାକୁ ନ ଡରି ନିଜ କାର୍ଯ୍ୟ ତୁଲାଉଥିଲା। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଶିକ୍ଷା ବିଭାଗରେ ଜଣେ ଲେଡି ସିଂଘମ ଅଛନ୍ତି, ଯିଏକି କାହାକୁ ଖାତିର କରନ୍ତି ନାହିଁ, ନିଜ ଉପରିସ୍ଥ ଅଧିକାରୀ ନା ନିଜ ସ୍କୁଲ ଷ୍ଟାଫକୁ। ଖବରରୁ ପ୍ରକାଶ ଯେ ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ପଞ୍ଚାୟତ ଚଟାହାଣ୍ଡି ଉନ୍ନତି ଉଚ୍ଚ ବିଦ୍ୟାଳୟର ହେଡ୍ ଶିକ୍ଷୟିତ୍ରୀ ସୌଦାମିନୀ ବେହେରା ସବୁଦିନ 11ଟା 30 ମିନିଟ୍ରୁ 12ଟାରେ ବିଦ୍ୟାଳୟକୁ ଆସନ୍ତି। ସ୍କୁଲ ଆସିବା ପରେ ଖାଇବା ସମୟରେ ଏମ୍ଡିଏମ୍ ଅଣ୍ଡା ଚାରୋଟି କିମ୍ବା ପାଞ୍ଚଟି ନିଜେ ଖାଇଦିଅନ୍ତି। ପିଲାଙ୍କୁ ଠିକ୍ ଭାବେ ଖାଇବାକୁ ନ ଦେଇ ସ୍କୁଲକୁ ଆସୁଥିବା ଚାଉଳକୁ ଅଟୋ ଯୋଗେ ବିକ୍ରି କରିଦେଉଛନ୍ତି। ଉକ୍ତ ବିଷୟ ନେଇ ସ୍କୁଲ ଷ୍ଟାଫ୍ ହେଡ୍ ଶିକ୍ଷୟିତ୍ରୀଙ୍କୁ ଯେତେ କହିଥିଲେ ମଧ୍ୟ ହେଡ୍ ଶିକ୍ଷୟିତ୍ରୀ କାହା କଥା ନ ଶୁଣି ସ୍କୁଲର ଷ୍ଟାଫଙ୍କ ସହ ପାଟିତୁଣ୍ଡ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ନେଇ ସ୍କୁଲର ଛାତ୍ରଛାତ୍ରୀମାନେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଥିଲା। ହେଲେ ଦିଦି ଜଣକ ସେପ୍ଟେମ୍ବର 5 ତାରିଖ ବଦଳରେ 6 ତାରିଖ ଦିନ ଗୁରୁ ଦିବସ ପାଳନ କରିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ତେବେ ସ୍କୁଲର ଉନ୍ନତିକରଣ ଲାଗି ସରକାରଙ୍କ ପକ୍ଷରୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ସୁଦ୍ଧା ହେଡ୍ ଶିକ୍ଷୟିତ୍ରୀ ସୌଦାମିନୀ ବେହେରା ତାହା ବିନା କାଗଜପତ୍ରରେ ଚଳି କରିଦେଇଥିବା ଅଭିଯୋଗ ହୋଇଛି। ବର୍ଷେ ତଳେ ଅଡିଟ୍ ହୋଇ ଆସିଥିବା ଅଧିକାରୀମାନେ ସ୍କୁଲରେ କ'ଣ କ'ଣ ଉନ୍ନତି ଆଉ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଛି, ତାହାର ରିପୋର୍ଟ ମାଗିବାରୁ ହେଡ୍ ଶିକ୍ଷୟିତ୍ରୀ ଜଣକ କୌଣସି ନଥିପତ୍ର ଦେଇପାରିନଥିଲେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଶୁଣିବାକୁ ମିଳୁଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ସେହି ସ୍କୁଲ କମିଟି ସଭାପତିଙ୍କୁ ମାସକୁ କିଛି ହାତଗୁଞ୍ଜା ଦେଇ ନିଜ ପକ୍ଷରେ ରଖି ନିଜର ରାଜ ଚଳାଉଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ଯେ ସେ ଏଠାରେ କାହାକୁ ଜାଣିନାହାନ୍ତି, କେବଳ ଡିଓ କାର୍ଯ୍ୟାଳୟର ଏଡିଓ ଜଣଙ୍କୁ ଜାଣିଛନ୍ତି। ବୋଧହୁଏ ଏହି ଅଧିକାରୀ ଜଣକ ଛତ୍ରଛାୟା ତଳେ ରହି ଏପରି କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି। ଆହୁରି ସେଠାରେ ସରପଞ୍ଚ ଶ୍ରୀମତୀ ଚଞ୍ଚଳା 20,000 ଟଙ୍କା ମାଗୁଥିବା ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ଏମ୍ଡିଏମ୍ ସାମଗ୍ରୀ ଓ ସ୍କୁଲକୁ ଆସୁଥିବା ଅନୁଦାନ ଟଙ୍କାର ଦୁର୍ନୀତି ନ କରୁଥିଲେ ଏ ସମସ୍ତଙ୍କୁ କିପରି ମାସକୁ ହଜାର ହଜାର ଟଙ୍କା ଦେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଏମ୍ଡିଏମ୍ ଚାଉଳକୁ ବିକ୍ରି କରୁଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଚାଉଳ ଖରାପ ଥିବା ଯୋଗୁଁ ମିଲିଂ ପାଇଁ ମିଲ୍କୁ ନିଆଯାଉଥିଲା ବୋଲି ଉତ୍ତର ଦେଇଥିଲେ। ଯାହା ହେଉ, ପିଲା କାହିଁକି ପୋକଡ଼ା ଚାଉଳ ଖାଇବେ? ଚାଉଳକୁ ସଫା କରିଦେଇ ପିଲାଙ୍କୁ ଦେବେ। ହେଲେ ସ୍କୁଲରୁ ଚାଉଳ ମିଲ୍କୁ ଯାଉଛି, ହେଲେ ମିଲ୍ରୁ ଚାଉଳ ଆସିଲେ ତ ପିଲାଙ୍କୁ ଦେବେ। ପିଲାଙ୍କ ପ୍ରତି ପ୍ରଧାନ ଶିକ୍ଷୟିତ୍ରୀଙ୍କ କେତେ ଦରଦ! ଯାହା ହେଉ, ଆମ ଜିଲ୍ଲାର ଗୋଟିଏ ସ୍କୁଲରେ ଏମିତି ଯଦି ହେଉଛି, ତେବେ ଅନ୍ୟ ସ୍କୁଲ ଗୁଡ଼ିକରେ କ'ଣ ହେଉନଥିବ ତାହା ମା ଗଙ୍ଗା ଜାଣନ୍ତି। ତାହା ପୁଣି ଖୋଦ୍ ଗଣଶିକ୍ଷା ଓ ବିଦ୍ୟାଳୟ ମନ୍ତ୍ରୀଙ୍କ ଜିଲ୍ଲାରେ। ତେଣୁ ପ୍ରଶାସନ ସ୍କୁଲରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଓ ଏମ୍ଡିଏମ୍ରେ ହୋଇଥିବା ଦୁର୍ନୀତିର ଯାଞ୍ଚ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜ ହାତରେ ତାଲା ଧରି ସ୍କୁଲରେ ତାଲା ପକାଇବାକୁ ଜଗି ବସିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।